ଯିବା ଦେଖିବା ଖାତା ଖତିଆନ କିଛି ଅଛି ନା। କଂଗ୍ରେସର ବା ସେ କଣ ନାଣ୍ଡୁଆ ହଉଛି, କଣ 20,000 ଲୋକ ନେଇକି କଣ ଆସିଥିଲେ ମିଶିବା ପାଇଁ, ସେଠି ଗେଟ୍ ତାଲା ପଡିଛି। ଭକ୍ତ ବାବୁ ଯାଇକି କୁଆଡେ ବୁଲିଲେଣି, ଏକା ଡିଲ୍ କରୁଛନ୍ତି। ଆଉ କଂଗ୍ରେସ କାହିଁ କଣଟା କରିବ? ମୁଁ କାହିଁ କଂଗ୍ରେସକୁ କିଛି କହିବାକୁ ଯିବି? ସେ କଣ ମତେ କିଛି କହିଛି? ହଁ, କଂଗ୍ରେସର କଣଟା ଅଛି ଯେ ତାର ତ ମାନେ ମୂଳ ନାହିଁ କି ଡାଳ ନାହିଁ କି ଚୂଳ ନାହିଁ କି ଚେର ନାହିଁ କି କିଛି ନାହିଁ, ଫଳ ନାହିଁ, ଆଉ କିଛି ମାନେ କିଛି ତ ନାହିଁ। ଗୋଟେ ଫଳ ଓଳିଛି ତାର, ଆଉ ତ ଫଳ ନାହିଁ, ଚେର ନାହିଁ, ଡାଳ ନାହିଁ, ମୂଳ ନାହିଁ, ଚୂଳ ନାହିଁ, ବାଳ ନାହିଁ, କିଛି ନାହିଁ। ଆଉ କଂଗ୍ରେସର ଲଢେଇ ହଉଛି ନୂଆପଡାରେ, ସେ ସ୍ୱପ୍ନ ଦେଖୁଛନ୍ତି। ଏଟା କଂଗ୍ରେସର କାହିଁକି ଲଢେଇ ହବ ମ? କଂଗ୍ରେସର କଣଟା ଅଛି? ଭକ୍ତ ବାବୁ ଯାଇକି ଲୁଚିକି ଏକୁଟିଆ ବୁଲୁଛନ୍ତି। ଆପଣ କଣ ଭାବୁଛନ୍ତି ରାଜନୀତି ଖବର ଗୁଡା ମୁଁ ରଖୁନି? ହଉଛି ବା ଏକୁଟିଆ ବୁଲୁଛନ୍ତି, ତାଙ୍କ ସାଙ୍ଗରେ କେହି ନାହାନ୍ତି। ଆଉ ଆପଣ କହୁଛନ୍ତି କଂଗ୍ରେସର କାହିଁକି ଏଇଟା ନ ହେଇଥିବ, କଂଗ୍ରେସ କାହିଁକି ସିଏ ହବ? ଏଟା ମୁଁ କହୁଛି, କିଛି ସମୟ ପୂର୍ବରୁ ସେମାନେ କଥା ହଉଥିଲେ ଯେ ବିଜେପିକୁ ଏଥର ଦବା ଗୋଟେ ପାନି, କେମିତି ଗୋଟେ ଦବାକୁ ହବ। ହଁ, ତ ଏଭଳିଆ ତୁଚ୍ଛ ରାଜନୀତି, ଆକୁ ରାଜନୀତି କୁହାଯାଏନି, କୂଟନୀତି କୁହାଯାଏ। ସାମ୍ବାଦିକ ମାନଙ୍କୁ ମୁଁ ଦୟାକରି କହୁଛି, ଏଭଳିଆ କୂଟନୀତିରେ ପଶନ୍ତୁ ନାହିଁ। ସବୁବେଳେ ଦୁଇ ପକ୍ଷକୁ ଶୁଣିବାକୁ ଚେଷ୍ଟା କରନ୍ତୁ, କଣ ହେଇଛି ତାପରେ ନ୍ୟୁଜ ପକେଇବେ। ଅଦରୱାଇଜ ଯାହା ହବା କଥା ଆଗକୁ ହବ। ଆଉ ମୋ ନାଁ ନେଇକି ଯେତେ ଯାହାର ନାଁ ଅଛି ତାର ଦୁର୍ନାମ ଅଛି। ଆପଣ ମୋଦିଜୀଙ୍କୁ ଚୋର କହୁଛନ୍ତି, ନବୀନଙ୍କୁ ଚୋର କହୁଛନ୍ତି, ମତେ ଚୋରଣୀ କହିଲେ ଅସୁବିଧା କଣ? ଭଲ ହେଲା। ଇନ୍ଦ୍ରଦେବ ମଧ୍ୟ ହସିଲେଣି, ବର୍ଷା ଟିକେ ଟିକେ ହେଲାଣି, ସେ ବି ହସିଲେଣି, ସେ ବି ଖୁସି ଆଧରେ। ଆପଣମାନେ ଖୁସି ତ? କିନ୍ତୁ ମୁଁ ବହୁତ ଖୁସି। ଧନ୍ୟବାଦ। ରହିଲି।